Welcome to my new vlog. ଦେଖିପାରୁଥିବେ, ମୁଁ ଏବେ ଧାନ ବିଲ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଇଠି ଗୋଟେ ଗାଈଟେ ଚରୁଛି, ଆମେ ସେଇଟା ଉଡ଼େଇ ଯିବା ଏବେ। ଧାନ ଫାନ ସେ ବିଲକୁଲ ହୁଡ଼ାରେ ହିଁ ଖାଉଛି। ମାନେ ଗାଁର ଆମର ପ୍ରାୟ ଲୋକ କହୁଛନ୍ତି ଗାଈ ପଶିଲା ମାତ୍ରେ ଉଡ଼େଇବାକୁ ପଡ଼ିବ। ଆଉ ଚାଲନ୍ତୁ ଉଡ଼େଇବା ଗାଈ। ମାନେ ହୁଡ଼ାରେ ସେ ଖାଉଛି ଘାସ, ଧାନ ଫାନ କିଛି କ୍ଷତି କରୁନି। ତଥାପି ଗାଁର କହିବା କଥା ଏଇଆ ଯେ କାଳେ କିଛି ପଶିକି ଧାନ ଫାନ ଏସବୁ ଖାଇବାର ଅସୁବିଧା ନ ହଉ, ଆଗରୁ ଉଡ଼େଇବାକୁ ପଡ଼ିବ। ସେଥିପାଇଁ ଗାଈଟି ଚାଲନ୍ତୁ ଉଡ଼େଇବା। ଆଉ ଏଠି ଦେଖୁଥିବେ, ମୁଁ କିଛି ଆସିଲା ଅଣ୍ଡା କଲେକ୍ସନ୍ ହେଇଛି ଏଠି। ଦେଖିପାରୁଛି କି ସାପ ଅଣ୍ଡା କି କଇଁଚ ଅଣ୍ଡା କିଛି ଜାଣି ହେଉନି। ଦେଖିବା ଚାଲନ୍ତୁ, ସାପ ଅଣ୍ଡା କି କଇଁଚ ଅଣ୍ଡା ହୁଡ଼ାରେ ଉପରେ ଅଛି ପୁରା। ଦେଖୁଥିବେ, ଏଇଟା ଆମ ହୁଡ଼ାଟି ପୁରା। ସେପଟେ ଆମେ ଯିବାକୁ ପଡ଼ିବ, ଗାଈକୁ ଉଡ଼େଇବାକୁ ପଡ଼ିବ। ଏଇଠି ଆମେ ପାଣି ଯାଉଛୁ ଓଭର ହେଇକି, ଦେଖୁଥିବେ ବିଲରେ। ଆଉ ତା ସାଇଡ଼୍ରେ ଯେଉଁ ହୁଡ଼ା ସାଇଡ଼୍ରେ ଦେଖୁଥିବେ।
ଚାଲନ୍ତୁ ଦେଖିବା, ଚେଷ୍ଟା କରିବା କ'ଣ ମାନେ କି ଅଣ୍ଡା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଣ୍ଡା ବି କଲେକ୍ସନ୍ କରିକି ଅଛି। ମାନେ ଏଇଟା କି ଅଣ୍ଡା କ'ଣ କିଛି ଜାଣିପାରୁନି ମୁଁ। ବାବାଙ୍କୁ ଫଟୋ ଉଠେଇକି ରଖିଥିବା, ଦେଖେଇବା ଦେଇଛନ୍ତି ଯୋ ଚଢ଼େଇ ଫଡ଼େଇକି।
ଅଣ୍ଡା ତ ଦେଖିଲେ ମାନେ ଭୟ ଲାଗୁଛି ହୁଡ଼ାରେ ଆସିବା ପାଇଁ, ମାନେ ସାପ ଫାପ କଲେକ୍ସନ୍ ଅଣ୍ଡା ଥିବ ଏଇଠି। ମାନେ ଦେଖୁଥିବେ କେତେ ଗୁଡ଼ାଏ ପୁରା ଘାସ ହେଇକି ଅଛି ପୁରା ବିଲ ଏଣ୍ଟର ପୁରା ଏବେ ମାନେ କ୍ରିକେଟ ପଡ଼ିଆ ଭଳିଆ ଲାଗୁଛି ପୁରା, ଏତେ ସୁନ୍ଦର ପୁରା ଲାଗୁଛି। ଦେଖୁଥିବେ ଧାନ ଫସଲ ବହୁତ ଭଲ ଭାବରେ ହେଇଛି, ଗଛ ପୁରା ବହୁତ ବ୍ୟୁଟିଫୁଲ୍ ଅଛି, ପୁରା ବହୁତ ସୁନ୍ଦର ପବନ ବି ବହୁଛି ଏବେ, ମାନେ ବହୁତ ବ୍ୟୁଟିଫୁଲ୍ ଲାଗୁଛି ମାନେ ବୁଲିବା ପାଇଁ ପ୍ଲେସ୍ଟା ଏବେ। ଆଉ ରୋଡ଼ ଅପେକ୍ଷା ଏଇଠି ଆସିଲେ ବାରିପଟେ ଧାନ ରୁଆ ବିଲ ଦେଖିବେ, ବହୁତ ସୁନ୍ଦର ଲାଗୁଛି। ମାନେ ପ୍ଲେସ୍ ପୁରା ଏତେ କୁଲ୍ ଲାଗୁଛି, ମାଇଣ୍ଡ ପୁରା ଫ୍ରେଶ୍ ପବନ ପାଇ ବହୁତ ସୁନ୍ଦର। ମାନେ ଦେଖିକି ଚାଲିବାକୁ ପଡ଼ିବ, ମାନେ
କଲେକ୍ସନ୍ କିଛି ଅଣ୍ଡା ସାପ ଫାପ ହେଇଥିବ ଯଦି ବହୁତ ରିସ୍କ। ଦେଖୁଥିବେ କେତେ ସୁନ୍ଦର ଭାବରେ ଅଣ୍ଡା ଅଛି, 5ଟି ଅଣ୍ଡା ଦେଇଛି।
ଚାଲନ୍ତୁ ଏବେ ଯିବା, ଗାଈଟାକୁ ଉଡ଼େଇବା ଦେଖିକି। ମାନେ ରାସ୍ତାରେ ଘାସ ଯେଉଁ ପକେଟ ହେଇଛି ନା, ସାପ ଫାପ ବି ଥିବ, କିଛି କହିହେବନି। ଗାଈ ସେଇଠି ଖାଉଛି, ମାନେ ହୁଡ଼ାରେ ହିଁ ସେ ଘାସ ଫାସ ଖାଉଛି। ଉଡ଼େଇବାକୁ ପଡ଼ିବ, ଦେଖିଲେ କିଏ ଦେଖିଲେ କମ୍ପ୍ଲେନ୍ କରିବେ, ଦେଖୁଛନ୍ତି ଆପଣ ଗୋଡ଼ଉନାହାନ୍ତି। ଯେଉଁମାନଙ୍କର ବିଲ ଅଛି ଭାଇମାନଙ୍କର, ସେମାନେ କମ୍ପ୍ଲେନ୍ କରିବେ ତୁ ଦେଖୁଛୁ ଗୋଡ଼ଉନୁ। ସେସବୁ ଦେଖିବାକୁ ଗଲେ ଉଡ଼େଇବାକୁ ପଡ଼ିବ ବାଧ୍ୟତା। ସେ ହୁଡ଼ାରେ ଖାଇଲେ ବି କ'ଣ କରିବା, ନିୟମ ତ ପାଳନ କରିବାକୁ ପଡ଼ିବ। ହେ ଚାଲ। ଦେଖୁଥିବେ କେତେ ଗୁଡ଼ା ପଙ୍କ ବି ହେଇଛି, ସେ ବୁଲିଲେ ସିନା ବାହାରିବାଟା ବହୁତ କଷ୍ଟ ହେଉଛି ଗୋମାତାକୁ। ଚାଲନ୍ତୁ ଉଡ଼େଇକି ସେ ଲାଇନ୍କୁ କାଟିଦେବା ଏବେ। ମାନେ ତଳି ଦେଖୁଥିବେ ଓଭର ହେଇଗଲା ଅଧିକ ପୁରା ବିଲରେ ଯେ ବାହାରେ କାଢ଼ିକି ମାନେ ବାହାରେ ହୁଡ଼ାରେ ରଖିଛନ୍ତି, ଯେଉଁଟାକି ଆଉ ତଳି ଆବଶ୍ୟକ ନାହିଁ, ନଷ୍ଟ କଲେ ଏତିକି ତଳି। ଦେଖୁଥିବେ ହୁଡ଼ାରେ କେତେ ଗୁଡ଼ିଏ ତଳି ବି ଅଛି। ଏଇଟା ତଳି ଘରଟା କାର୍ଜି ମାଆଙ୍କର, ଯେଉଁଠି ତଳି ତାଙ୍କର ବହୁତ ଅଧିକା ଥିଲା, ସେଥିପାଇଁ ହୁଡ଼ାରେ କାଢ଼ିକି ଫୋପାଡ଼ି ଦେଇଛନ୍ତି। ଚାଲ ଚାଲ ଚାଲ। ମାନେ ସେ ସେଇପଟେ ହେଇକି ସେଇଠିକି ଯିବ। ଫାଇନାଲ୍ ଦେଖିବା କିପରି ଟାଇମ୍ ଲାଗୁଛି ତାକୁ, ଟିକେ ଟିକେ ଖାଇ ଖାଇ ଯାଉଛି, ଯେହେତୁ ଭୋକ ବି ଲାଗୁଛି ବହୁତ ଗୋମାତାଙ୍କୁ। ମୁଁ ଉଡ଼େଇବାକୁ ବାଧ୍ୟ ହେଉଛି, କାହିଁକିନା କମ୍ପ୍ଲେନ୍ କରିବେ ଆମର ଗାଁରେ ଯେଉଁମାନେ ଦେଖିବେ, ଗାଈ ଦେଖୁଛୁ ତୁ ଠିକ୍ ସେ ଉଡ଼ଉନୁ ବୋଲି। ସେଥିପାଇଁ ଉଡ଼େଇବା ପାଇଁ ବାଧ୍ୟତା ହେଉଛି। ଇଆଡ଼େ ବୁଲ, ଇଆଡ଼େ ବୁଲ। ଦେଖିକି ଯିବାକୁ ପଡ଼ୁଛି, ସବୁ ଘାସ ଫାସ ବି ଥିବ, ଘାସ ଫାସରେ ସାପ ଫାପ ବି ଥିବ, ବହୁତ ରିସ୍କ। ବିଲକୁ ଆସିଲେ ଦେଖିକି ତଳକୁ ଅନେଇକି ଯିବାକୁ ପଡ଼ୁଛି। ଦେଖୁଥିବେ ସଞ୍ଜୁମା ବି ପଳେଇ ଆସିଛନ୍ତି ଅଣ୍ଡା ଦେଖିବା। ଅଣ୍ଡା ଯଦି ଠିକ୍ ଥିବ ହେଲେ ସଞ୍ଜୁମା କଲେକ୍ଟ କରିକି ତାକୁ ଆମଲେଟ୍ କରିକି ଖାଇବେ। ଦେଖିପାରୁଥିବେ ପଛରେ ଆସୁଛନ୍ତି ସଞ୍ଜୁମା। ଚାଲନ୍ତୁ ଦେଖିବା ଅଣ୍ଡା ଦେଖିକି ଠିକ୍ ଗୋଟେ ମୁହଁରେ ଅଛି ଠିକ୍ ଅଣ୍ଡା, ମାନେ କହିବେ ଏ ଖାଇବା ଅଣ୍ଡା ନା କିଛି ଦୁଷ୍ଟ ସାପର ଅଣ୍ଡା। ଚାଲନ୍ତୁ ଦେଖିବା। ମୁଁ ଆସିଲି ସେଇଗୁଡ଼ାରେ, ମାନେ ଭୁଲିଗଲିଣି କେଉଁ ବାଟେ ଆସିଲି। ସେ ଅଣ୍ଡାକୁ ଦେଖିଲି ଖାଲି ଘିରି ଘିରି ବୁଲୁଛି। ସଞ୍ଜୁମା ବି ଆସିଲେଣି, ତାଙ୍କ ଆମଲେଟ୍ଟା ବି ସଲିଡ଼ ହେବ, ରାତିରେ ଖାଇବେ ବେଷ୍ଟ ଆମଲେଟ୍।
ଯେଉଁଟାକି ମୁଁ ବି ଜାଣିନି ସେ ବିଷାକ୍ତ ସାପର କି ହଂସ ଫଂସ ଅଣ୍ଡା ଦେଇଥିବ। ଚାଲନ୍ତୁ ଦେଖିବା କିପରି ଏବେ ଚୁଜ୍ କରିବେ ସଞ୍ଜୁମା, ସେ ଅଣ୍ଡା ମାନେ ହଂସର ନା ସାପ, ବିଷାକ୍ତ ସାପର। ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ, ଅଣ୍ଡା ପାଖକୁ ଆମେ ପଳେଇ ଆସିଛୁ। ଏଇଠି
ହଂସ ଅଣ୍ଡା।
ଅଣ୍ଡା ପାଖକୁ ପଳେଇ ଆସିଛୁ।
ଏବେ ସଞ୍ଜୁମା କହିବେ ସେ ଅଣ୍ଡା ହଂସ ଅଣ୍ଡା ବୋଲି କହୁଛନ୍ତି, ଖାଇଲେ ହେବ।
ହଂସ ଅଣ୍ଡା, ହଂସ ଅଣ୍ଡା, ହଂସ ଅଣ୍ଡା ଖାଇବାକୁ।
ସଞ୍ଜୁମା ଜରିଟି କାଟିଛନ୍ତି ଆମଲେଟ୍ କରିବା ପାଇଁ। ସନ୍ଧ୍ୟାରେ ଆଜି ବହୁତ ପିଆଜ ଫିଆଜ ଦେଇକି କଷ।
ବତ ଅଣ୍ଡା।
ସୁନ୍ଦର ଅଣ୍ଡା ଦେଖିପାରୁଥିବେ କେତେ ସୁନ୍ଦର।
ଏଇଟା ଏଇ ଯୋଉ ବଗମାରା ନାଇଁ କି?
ହଁ।
କୁହା ମୁଁ ଜାଣିନି। ନେଇଥାନ୍ତ ଗାଁକୁ।
ହଁ, ସଞ୍ଜୁମା ବହୁତ ସୁନ୍ଦର ଭାବେ ଅଣ୍ଡାଟି କଲେକ୍ସନ୍ କରି ରଖିଛନ୍ତି। ସନ୍ଧ୍ୟା ଟାଇମ୍ରେ ଆମଲେଟ୍ କରିକି ତାକୁ ଆଜି ଖାଇବେ। ଆମଲେଟ୍ କରିକି ଖାଇଲା ପରେ ସଞ୍ଜୁମାକୁ ପଚାରିବା କିପରି ଟେଷ୍ଟ ଲାଗିଲା ଅଣ୍ଡା, ଦେଶୀ ଅଣ୍ଡା। ଆଉ ସଞ୍ଜୁମା ବି ବହୁତ ଖୁସି ହେବେ ଅଣ୍ଡାଟି ପାଇକି। ସନ୍ଧ୍ୟା ଟାଇମ୍ରେ ଆମଲେଟ୍ ହେବ। ସଞ୍ଜୁମା ଏବେ ସିଲେକ୍ଟ କରିଦେଇଛନ୍ତି ଅଣ୍ଡା, ସେ ହେଉଛି ଢାଉକର ଅଣ୍ଡା। ତାକୁ ଖାଇଲେ ବହୁତ ଶକ୍ତିଶାଳୀ ମିଳିଥାଏ ଆମ ଶରୀରକୁ। ସେଥିପାଇଁ ସଞ୍ଜୁମା ଆଜି ସନ୍ଧ୍ୟା ଟାଇମ୍ରେ କରିବେ। ଆଉ ଏ ବିଲଟି ଏବେ ବଛା ଚାଲିଛି, ସଞ୍ଜୁମା ବି ବାଛୁଛନ୍ତି ସେ ବିଲଟା। ଏବେ ଏ ବିଲଟା କମ୍ପ୍ଲିଟ୍ ହେଇଯାଇଛି। ବହୁତ ଶାଗ ହେଇଥିଲା, ଦେଖିଥିବେ ଶାଗ ଭିଡ଼ିଓଟା, ସୁନସୁନିଆ ଶାଗ ବହୁତ ହେଇଥିଲା। ଆଉ ଦେଖନ୍ତୁ, ସଞ୍ଜୁମା କଲେକ୍ସନ୍ କରି ରଖିଛନ୍ତି। ସନ୍ଧ୍ୟାରେ ପଚାରିବା ସଞ୍ଜୁମାକୁ କିପରି ଲାଗିଲା ଅଣ୍ଡା ଟେଷ୍ଟ।
ରଖିଦେଇଥିବି କୁଆଡ଼େ।
ହଁ, ସେଇଠି କେଉଁଠି ରଖିଦେଇଥିବ। ହଁ, ଦେଖିକି ସାଇଜ୍ ରଖିଦିଅ। ହଁ, ସଞ୍ଜୁମା କଲେକ୍ସନ୍ ଯେଉଁ ଅଣ୍ଡା ଧରିଛନ୍ତି, କେଉଁଠି ରଖିବା ପାଇଁ ବ୍ୟସ୍ତ ହେଉଛନ୍ତି, କେଉଁଠି ସାଇଜ୍ରେ ରଖିବେ।
ରଖି ଘୋଡ଼େଇ ଦେଇଛି ନାଇଁ।
ହଁ, ହଉ, ଠିକ୍ ଅଛି। ଚାଲନ୍ତୁ ଦେଖିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।